ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ହେୟାର ଫଲ୍ର ରିଜନ୍ ଆଉ ତାହାର ସଲ୍ୟୁସନ୍। ବହୁତ ଜଣ ଏହା ଉପରେ ଭିଡ଼ିଓ ବନେଇବାକୁ କହିଥିଲେ, ସୋ ଫାଇନାଲି ମୁଁ ଆପଣଙ୍କ ରିକ୍ୱେଷ୍ଟେଡ୍ ଭିଡ଼ିଓ ନେଇକି ଆସିଯାଇଛି। ଆଜି ମୁଁ ଆପଣଙ୍କୁ କହିବି ଆମକୁ ହେୟାର ଫଲ୍ କ'ଣ ପାଇଁ ହେଇଥାଏ ଆଉ ଏହାର ସଲ୍ୟୁସନ୍ କ'ଣ, ମାନେ ଆମେ ଏହାକୁ କିପରି ବନ୍ଦ କରିପାରିବା। ଆଜି ମୁଁ ଆପଣଙ୍କ ସହିତ ଯେଉଁ ରେମେଡି ସେୟାର କରିବି, ତାକୁ ଯଦି ଆପଣ ମୁଁ କହିବା ଅନୁସାରେ ରେଗୁଲାରଲି ଫଲୋ କରିବେ, ତ ଆପଣଙ୍କର ହେୟାର ଫଲ୍ 100% କମ୍ ହେଇଯିବ। ତ ଫାର୍ଷ୍ଟ ଆମେ ହେୟାର ଫଲ୍ର ରିଜନ୍ ଜାଣିନେବା। ଫାର୍ଷ୍ଟ ରିଜନ୍ ହେଲା ହେରିଡିଟି। ହେୟାର ଫଲ୍ର ସବୁଠାରୁ ଅଧିକ ପ୍ରୋବ୍ଲେମ୍ସ ଦେଖାଦେଇଥାଏ ହେରିଡିଟିରେ। ମାନେ ଯଦି ଆପଣଙ୍କର ପେରେଣ୍ଟସ୍କୁ, ଆପଣଙ୍କର ମମି ବାପାଙ୍କୁ ଏ ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କୁ ବି ଏ ପ୍ରୋବ୍ଲେମ୍ ଆସିବ। ତ ହେୟାର ଫଲ୍ର ଫାର୍ଷ୍ଟ ରିଜନ୍ ହେଲା ଜେନେଟିକ୍। ସେକେଣ୍ଡ ହେଲା ଡାଏଟ୍। ଯଦି ଆପଣ ପ୍ରପରଲି ନିଜ ଡାଏଟ୍ର କେୟାର ନେଉନାହାନ୍ତି, ଅଧିକ ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଖାଉଛନ୍ତି, ତ ଏଥିଦ୍ୱାରା ବି ଆପଣଙ୍କୁ ହେୟାର ଫଲ୍ ହେଇଥାଏ। ଥାର୍ଡ ହେଲା ହର୍ମୋନାଲ ଇମ୍ବାଲାନ୍ସ। ଯଦି ଫ୍ରେଣ୍ଡସ୍ ଆପଣ ଅଧିକ ଟେନସନରେ ରହୁଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ତ ଏଥିଦ୍ୱାରା ବି ଆପଣଙ୍କୁ ହେୟାର ଫଲ୍ ହେବ। ଫୋର୍ଥ ହେଲା ଲାଇଫଷ୍ଟାଇଲ୍। ଯଦି ଆପଣ ନିଜ ହେୟାର ଭଲ ଭାବେ କେୟାର କରୁନାହାନ୍ତି, ଟାଇମ୍ ଟୁ ଟାଇମ୍ ଅଏଲିଂ କରୁନାହାନ୍ତି, ସାମ୍ପୁ କଣ୍ଡିସନର କରୁନାହାନ୍ତି, ତ ଏଥିଦ୍ୱାରା ବି ଆପଣଙ୍କୁ ହେୟାର ଫଲ୍ ହେବ। ତା ସହିତ ଯଦି ଆପଣଙ୍କୁ ଠିକ୍ସେ ନିଦ ହେଉନି, ତ ଏଇଟା ଗୋଟେ ରିଜନ୍ ଅଟେ ହେୟାର ଫଲ୍ ହେବାର। ତା ସହିତ ଯଦି ଆପଣ ଅଧିକ କେମିକାଲ୍ସ ପଡ଼ିଥିବା ସାମ୍ପୁ, କଣ୍ଡିସନର, ଅଏଲ୍ ଏସବୁ ୟୁଜ୍ କରିବେ, ତ ଏଥିଦ୍ୱାରା ବି ଆପଣଙ୍କୁ ଡେଫିନେଟଲି ହେୟାର ଫଲ୍ ହେବ। ତ ଏମିତି ବହୁତ ସାରା ରିଜନ୍ ଅଛି ହେୟାର ଫଲ୍ର। ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ବହୁତ ହି ନ୍ୟାଚୁରାଲ ଅଟେ ଆଉ ଇଫେକ୍ଟିଭ ଅଟେ। ତାକୁ ଯଦି ମୁଁ କହିବା ଅନୁସାରେ ୟୁଜ୍ କରିବେ, ତ ଆପଣଙ୍କର 100% ଆପଣଙ୍କର ହେୟାର ଫଲ୍ ପୁରାପୁରି କମିଯିବ। ତ ଚାଲନ୍ତୁ ଦେଖିନେବା ସେହି ରେମେଡି ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ ଆଉ ତାକୁ ଆମେ କିପରି ଆପ୍ଲାଏ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିପାରିବେ। ଏହା ବିଲକୁଲ ଫ୍ରି ଅଟେ। ଆପଣ ଚାହିଁବେ ତ ମୋତେ ମୋର ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ସେ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ନହେଲେ ଏଠି ସ୍କ୍ରିନ୍ରେ ମେନସନ୍ ହେଉଛି, ସେଠୁ ଆପଣ ମୋତେ ଯାଇକି ଫଲୋ କରିପାରିବେ। ଆଉ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିନେବା ସେହି ରେମେଡି।
Like that, I will love you forever if you'd only.
ତ ଫ୍ରେଣ୍ଡସ୍, ପ୍ରଥମ ରେମେଡି ପାଇଁ ଆମକୁ ଦରକାର ନିମପତ୍ର। ନିମପତ୍ର ଆମ ସ୍କିନ୍ ପାଇଁ ଆଉ ଆମ ହେୟାର ପାଇଁ ବହୁତ ହି ବେନିଫିସିଆଲ ଅଟେ ଆଉ ନିମପତ୍ରକୁ ଔଷଧ ରୂପରେ ବି ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଅଳ୍ପ ନିମ ନେବାର ଅଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଗୋଟେ ଖାଲି ବାସନ। ସେଥିରେ ଏଡ୍ କରନ୍ତୁ ଦେଢ଼ ଗ୍ଲାସ ପାଣି। ତ ଏହି ପାଣିକୁ ଆମେ ଫୁଟେଇବା। ଗ୍ୟାସ୍ ଅନ୍ କରିଦିଅନ୍ତୁ। ତ ପାଣିକୁ ଆମେ ଭଲ ଭାବେ ଫୁଟିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଣି ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ଏହି ନିମର ପତ୍ରକୁ ଏଡ୍ କରିଦେବା ଏଥିରେ। ତ ଏମିତି ପତ୍ର ଗୁଡ଼ା ବାହାର କରିଦିଅନ୍ତୁ, ଏମିତି ଏଥିରେ ଏଡ୍ କରିଦିଅନ୍ତୁ। ତ ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯାହାଫଳରେ ନିମର ଯାହା ବି ସବୁ ଭଲ ଗୁଣ ଥିବ ତାହା ପାଣିକୁ ଚାଲିଯିବ। ତାପରେ ଆମେ ଏହାକୁ ୟୁଜ୍ କରିବା। ତ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ତ ଫ୍ରେଣ୍ଡସ୍, ଏହା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟି ଯାଇଛି। ତ ଆପଣ ଦେଖିପାରୁଥିବେ, ପାଣିର କଲର୍ ଚେଞ୍ଜ ହେଇଯାଇଛି, ଗ୍ରୀନ୍ କଲର୍ ହେଇଯାଇଛି, ମାନେ ନିମପତ୍ରର ସବୁ ଭଲ ଗୁଣ ପାଣିକୁ ଆମର ପଳେଇଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେଲା ଯାଇ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମର ଏ ପାଣି ଏବେ ପୁରା ଥଣ୍ଡା ହେଇଯାଇଛି। ଏହାକୁ ଆମେ ଏବେ ଗୋଟେ ସ୍ପ୍ରେ ବଟଲରେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆମର ନିମ ୱାଟର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏହାକୁ ହେୟାରରେ କିପରି ଆପ୍ଲାଏ କରାଯାଏ ସେଟା କହିଦେଉଛି ଆଉ ଦେଖେଇ ଦେଉଛି ବି। ତ ଏହି ପ୍ରକାରରେ ଆପଣ ସ୍କାଲ୍ପରେ ସ୍ପ୍ରେ କରନ୍ତୁ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ ଆପଣ ଏହାକୁ ତୁଳାର ସାହାଯ୍ୟରେ ସ୍କାଲ୍ପରେ ଲଗେଇ ପାରିବେ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ନିମ ଆମ ସ୍କିନ୍ ଆଉ ହେୟାର ପାଇଁ ବେଷ୍ଟ ହେଇଥାଏ। ନିମ ପତ୍ର ଦ୍ୱାରା ଆମ ହେୟାରର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ଯେମିତିକି ଚୁଟି ଝଡ଼ିବା, ଡ୍ରାଏ ହେବା, ପତଳା ହେବା, ଏସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ତା ସହିତ ଯଦି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତ ତାହା ବି ବହୁତ ଶୀଘ୍ର ଦୂର ହୋଇଯିବ। ନିମ ଆମ ସ୍କାଲ୍ପର ସବୁ ପ୍ରୋବ୍ଲେମକୁ ଦୂର କରିକି ହେୟାରକୁ ହେଲ୍ଦି ବନେଇବ। ତା ସହିତ ନିମ ଆଣ୍ଟିବ୍ୟାକ୍ଟେରିଆଲ ପରି କାମ କରିଥାଏ। ଯଦି ଆପଣଙ୍କ ହେୟାର ବହୁତ ଅଧିକ ଡ୍ରାଏ ହେଇଯାଇଛି କିମ୍ବା ଫ୍ରିଜି ହେଇଯାଇଛି କିମ୍ବା ଆପଣଙ୍କ ହେୟାରରେ ଯଦି ଅଧିକ ଇଚିଂ ହେଉଛି, ତ ନିମ ଏସବୁ ପ୍ରୋବ୍ଲେମକୁ ଦୂର କରିଦେବ। ତ ଆପଣ ଏହି ପ୍ରକାରରେ ଅଳ୍ପ ଅଳ୍ପ ହେୟାର ବାହାର କରିକି ନିଜ ସ୍କାଲ୍ପରେ ଏହାକୁ ଆପ୍ଲାଏ କରନ୍ତୁ। ତାପରେ ଆପଣ ଚାହିଁବେ ତ ପୁରା ହେୟାର ଲେନ୍ଥରେ ବି ଏହାକୁ ଆପ୍ଲାଏ କରିପାରିବେ ଏହି ପ୍ରକାରରେ। ଫ୍ରେଣ୍ଡସ୍, ଏହାକୁ ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ତାପରେ ଏହାକୁ ୟୁଜ୍ କରିପାରିବେ।
ତ ଏହାକୁ ଆପ୍ଲାଏ କରିବା ପରେ 30 ମିନିଟ୍ ଏହାକୁ ନିଜ ହେୟାର ଏମିତି ରଖିବେ। ତାପରେ ନିଜ ହେୟାରକୁ ସାମ୍ପୁ ଦ୍ୱାରା ୱାଶ୍ କରିଦେବେ। ତ ଫ୍ରେଣ୍ଡସ୍, ସେକେଣ୍ଡ ରେମେଡି ପାଇଁ ଆମକୁ ଦରକାର ଏଲୋଭେରା। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଫ୍ରେଶ୍ ଏଲୋଭେରା ହିଁ ନେବାର ଅଛି। ଫ୍ରେଶ୍ ଏଲୋଭେରା ଆମ ହେୟାର ପାଇଁ ଆଉ ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ତ ଏହି ରେମେଡି ପାଇଁ ଆମକୁ ଏଇ ଗୋଟେ ଜିନିଷ ହିଁ ଦରକାର, ମାନେ ଏଲୋଭେରା ଦ୍ୱାରା ଆମେ ଆମ ହେୟାର ପ୍ରୋବ୍ଲେମକୁ ଦୂର କରିବା। ତ ଫ୍ରେଣ୍ଡସ୍, ଏମିତି ଗୋଟେ ଏଲୋଭେରାର ଲିଫ୍ ନିଅନ୍ତୁ। ତାପରେ ଏଲୋଭେରାକୁ ଏମିତି କଟ୍ କରି ସ୍କାଲ୍ପରେ ଏହାକୁ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖୁଛି, ସେଇ ପ୍ରକାରରେ କରନ୍ତୁ। ଆପଣ ଚାହିଁବେ ତ ତାର ଉପର ଭାଗକୁ କାଢ଼ିକି ସେ ଜେଲ୍କୁ ଆପ୍ଲାଏ କରିପାରିବେ, ବଟ୍ ଏଠି ମୁଁ ଅଧାରୁ ହିଁ କାଟିକି ୟାକୁ ଆପ୍ଲାଏ କରୁଛି। ତ ଏହାକୁ ମୁଁ ନାଇଫ୍ ଦ୍ୱାରା ଏମିତି ଟିକେ ଟିକେ ପ୍ରେସ୍ କରୁଛି, ଯାହାଫଳରେ ତାର ଜେଲ୍ ଉପରକୁ ଆସିବ ଆଉ ଆମ ହେୟାରରେ ଭଲ ଭାବେ ଲାଗିବ। ତ ଏହାକୁ ମଝିରେ ମଝିରେ ଏମିତି ପ୍ରେସ୍ କରିବେ, ଯାହାଫଳରେ ତାର ଜେଲ୍ ବାହାରକୁ ଆସିଯିବ। ତାପରେ ଏହାକୁ ସ୍କାଲ୍ପରେ ଭଲ ଭାବେ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏଲୋଭେରା ଆମ ହେୟାର ପାଇଁ କେଉଁ ବରଦାନରୁ କମ୍ ନାହିଁ। ଏହା ଆମ ହେୟାର ପାଇଁ ବେଷ୍ଟ ଇନଗ୍ରିଡ଼ିଏଣ୍ଟ ଅଟେ। ଏହା ଆମ ହେୟାରକୁ ବଢ଼େଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଏଲୋଭେରା ଆମ ସ୍କାଲ୍ପର ପିଏଚ୍କୁ ବାଲାନ୍ସ କରିକି ରଖିଥାଏ ଆଉ ହେୟାରକୁ ସିଲ୍କି ଆଉ ସ୍ମୁଥ୍ ବି ବନେଇଥାଏ। ଏହି ରେମେଡ଼ିକୁ ବି ଆପଣ ୱିକ୍ରେ ଥରେ କରନ୍ତୁ। ଫ୍ରେଣ୍ଡସ୍, ଏହି ଦୁଇ ରେମେଡ଼ି ମଧ୍ୟରୁ ଆପଣ କେଉଁ ବି ଗୋଟେ ରେମେଡ଼ିକୁ ଫଲୋ କରିପାରିବେ। ଯଦି ଆପଣ ଚାହିଁବେ ତ ଆପଣ ଦୁଇଟି ଯାକ ରେମେଡ଼ିକୁ ଫଲୋ କରିପାରିବେ। ଏହାକୁ ବି ଆପଣ 30 ମିନିଟ୍ ପର୍ଯ୍ୟନ୍ତ ହେୟାରରେ ରଖିବେ। ତାପରେ ସାମ୍ପୁ ଆଉ କଣ୍ଡିସନର ଦ୍ୱାରା ହେୟାରକୁ ୱାଶ୍ କରିଦେବେ। ଏହି ରେମେଡ଼ି ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିଦେବ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ହେୟାରକୁ ହେଲ୍ଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ରେମେଡିକୁ ଫଲୋ କରନ୍ତୁ। ଏହା ଆପଣଙ୍କ ହେୟାର ଫଲ୍କୁ 100% ପୁରାପୁରି କମ୍ କରିଦେବ। ତା ସହିତ ଏହି ରେମେଡି ଆପଣଙ୍କ ହେୟାରକୁ ସିଲ୍କି ସାଇନି ବନେଇବାରେ ବି ବହୁତ ଅଧିକ ହେଲ୍ପ କରିବ। ଏହା 100% ନ୍ୟାଚୁରାଲ ଅଟେ ଆଉ ଇଫେକ୍ଟିଭ ବି ଅଟେ। ଗାଇସ୍, ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କ ହେୟାର ଫଲ୍ ପୁରାପୁରି କମିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିନେବେ। ଆଉ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।